ଦୁଷ୍କର୍ମ ପୀଡ଼ିତା ଗର୍ଭବତୀ ନାବାଳିକାଙ୍କୁ ଗର୍ଭନଷ୍ଟ କରିବା ପାଇଁ ଅନୁମତି ଦେଲେ ହାଇକୋର୍ଟ। ପୁରୀ ଅଞ୍ଚଳର ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇ ଗର୍ଭବତୀ ହୋଇଥିଲେ। ହାଇକୋର୍ଟ ଆବେଦନର ଶୁଣାଣି କରି ଗର୍ଭପାତ କରିବା ପାଇଁ ଅନୁମତି ଦେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରନ ଏବଂ ଜଷ୍ଟିସ୍ ବିପି ରାଉତରାୟଙ୍କ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଖଣ୍ଡପୀଠ ରାୟରେ କହିଛନ୍ତି ଯେ ମାନସିକ ଏବଂ ଶାରୀରିକ ଭାବେ ନାବାଳିକା ସନ୍ତାନ ଧାରଣ କରିବାକୁ ଚାହୁଁନଥିବାରୁ ଗର୍ଭ ନଷ୍ଟ କରିପାରିବେ। ନାବାଳିକା ଜଣକ 21 ସପ୍ତାହର ଗର୍ଭବତୀ ହୋଇଥିବା ବେଳେ ଗର୍ଭ ନଷ୍ଟ ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଏସ୍ସିବିକୁ ଯାଇଥିଲେ। ହେଲେ ଆଇନର ଦ୍ୱାହି ଦେଇ ନାବାଳିକାର ଗର୍ଭ ନଷ୍ଟ ପାଇଁ ରାଜି ହୋଇନଥିଲେ ଡାକ୍ତର। ଫଳରେ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଗର୍ଭପାତ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ନାବାଳିକାର ବାପା ମା। କୋର୍ଟ ଆବେଦନକୁ ଗ୍ରହଣ କରି ନାବାଳିକା ଉଭୟ ମାନସିକ ଏବଂ ଶାରୀରିକ ଭାବେ ଛୁଆ ଜନ୍ମ ଦେବା ଏବଂ ଯତ୍ନ ନେବାରେ ଅକ୍ଷମ ବୋଲି ହୃଦୟଙ୍ଗମ କରି ଗର୍ଭପାତ କରିବାକୁ ଅନୁମତି ଦେଇଛନ୍ତି।
14 ବର୍ଷର ଝିଅ, she is a minor, her body is still not well developed and mind, emotionally, mentally she is still not old enough to carry a child. ସେଥିପାଇଁ ତାକୁ ଆବର୍ସନ୍ ସର୍ଭିସ୍ ତାକୁ ଦିଆଯାଉ ବୋଲି ବହୁତ କ୍ଲିୟରଲି କୋର୍ଟ କହିଲେ। ଆଣ୍ଡ କୋର୍ଟ ବହୁତ ହି ଶୀଘ୍ର ଆକ୍ଟ କଲା, in the sense that court କହିଲା ଇମିଡ଼ିଏଟଲି ଅର୍ଡ଼ରଟା ପଠାଅ, ହସ୍ପିଟାଲକୁ ପଠାଅ, ମେଡ଼ିକାଲ କଲେଜକୁ ପଠାଅ ଆଉ immediately ask them to take action.